ଯାଜପୁର ଭଦ୍ରକରେ ପାଣି ପଶି ଛୋଟ ବନ୍ୟା ଆସିବ ବୋଲି ଜଣାପଡ଼ିଛି। ବୈତରଣୀ ନଦୀରେ 73 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସେହିପରି ଖଇରମାଲରେ 126 ମିଲିମିଟର ବର୍ଷା ହୋଇଛି। ଆଜି 12ଟା ସୁଦ୍ଧା 18.16 ମିଟର ପାଣି ରହିଛି। ବିପଦ ସଂକେତ ହେଉଛି 18.23। ଆଜି 4ଟା ସୁଦ୍ଧା ବିପଦ ସଂକେତ ପାର କରିଯିବ ପାଣି। 11 ତାରିଖ ପରେ ପୁଣି ବର୍ଷା ନେଇ ଆଶଙ୍କା କରାଯାଉଛି। ଜୁଲାଇ ଶେଷ ବେଳକୁ ସ୍ଥିତି ଗମ୍ଭୀର ହେବାର ସମ୍ଭାବନା ଜାହିର କରିଛି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ସ୍ପଷ୍ଟ ଭାବରେ କହିଛନ୍ତି, ମୌସୁମୀ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିଛି। ଗତ 5 ଦିନରେ 327 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀ ଜଳସ୍ତର ବଢ଼ିଛି। ହୀରାକୁଦର ଜଳଭଣ୍ଡାର କ୍ଷମତା ଅଛି 630 ଫୁଟ, ଏବେ ପାଣି ଅଛି 604 ଫୁଟ। ତେବେ 8 ତାରିଖ ପରେ ମହାନଦୀ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ତ ଇଏ ହେଉଛି ପୁରା ଚିତ୍ର, କେମିତି ଯାଜପୁର ଭଦ୍ରକରେ ବନ୍ୟା ଜଳ ପଶିବ। ଏଇ ହେଉଛି ଆଖୁଆପଦା, ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ। ବୈତରଣୀ ନଦୀରେ ବନ୍ୟା ଆଶଙ୍କା। ବୈତରଣୀ ନଦୀରେ ଯେହେତୁ 73 ମିଲିମିଟର ବର୍ଷା ହୋଇଛି, ଖଇରମାଲରେ 126 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି 12ଟା ସୁଦ୍ଧା 18.16 ମିଟର ପାଣି ଅଛି। ବିପଦ ସଂକେତ ହେଉଛି 18.23। 4ଟା ସୁଦ୍ଧା ବିପଦ ସଂକେତ ପାର କରିବ ପାଣି। 11 ତାରିଖ ପରେ ପୁଣି ବର୍ଷା ନେଇ ଆଶଙ୍କା କରାଯାଉଛି। ତେବେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିଛି। 5 ଦିନରେ 327 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ୁଛି। ତ ଏବେ ଦେଖିବା, ଯେହେତୁ ହୀରାକୁଦ ଜଳଭଣ୍ଡାରର କ୍ଷମତା 630 ଫୁଟ, ପାଣି କିନ୍ତୁ ବର୍ତ୍ତମାନ ରହିଛି 604 ଫୁଟ। 8 ତାରିଖ ପରେ ମହାନଦୀ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ଇଏ ହେଉଛି ପୁରା ଚିତ୍ର, ଆପଣ ଦେଖୁଛନ୍ତି କେମିତି ବନ୍ୟା ଜଳ ଧୀରେ ଧୀରେ ବଢ଼ୁଛି। ଭଦ୍ରକ ଯାଜପୁରରେ ଛୋଟ ବନ୍ୟା ଆଶଙ୍କା କରାଯାଇଛି। ବୈତରଣୀର ଜଳସ୍ତର ଧୀରେ ଧୀରେ ବଢ଼ିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି କି ତଳିଆ ଅଞ୍ଚଳ ପ୍ରଭାବିତ ହେବ ଆଖୁଆପଦା, ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ଅନେକ ଗାଁରେ ମଧ୍ୟ ବନ୍ୟା ଜଳ ପଶିପାରେ। କିଛି ଘଣ୍ଟାରେ ବିପଦ ସଂକେତ ପାର କରିବ ବୈତରଣୀ। ତ ବନ୍ୟା ଜଳ ଦେଖିବା କି କିଛି ଘଣ୍ଟାରେ ପାର କରିବ, ସେଥିପାଇଁ ତଳିଆ ଅଞ୍ଚଳ ଜଳମଗ୍ନ ହେବ। ଲଗାତାର ଭାବରେ ଆମେ ଦେଖିଲୁ ଯେଉଁ ବର୍ଷାରେ କୋଉଭଳି ଭାବରେ ଲଗାଣ ବର୍ଷାରେ ଜଳସ୍ତର ବଢ଼ୁଛି ଏବଂ ବିଶେଷ କରିକି ତଳିଆ ଅଞ୍ଚଳ ଲୋକମାନେ ପୁରା ପ୍ରଭାବିତ ହୋଇଛନ୍ତି। 3 ଦିନର ଲଗାଣ ବର୍ଷାରେ ଜଳବନ୍ଦୀ ସ୍ଥିତି, ଆଗକୁ ସ୍ଥିତି ଆହୁରି ମଧ୍ୟ ସଙ୍ଗୀନ ହୋଇପାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ତ ୟାରି ଭିତରେ ଲଗାଣ ବର୍ଷା ଯୋଗୁଁ ଲୋକମାନେ କେମିତି ଅସୁବିଧାର ସାମ୍ନା କରିଛନ୍ତି, ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି, ଅନେକ ଚାଷ ଜମି ଜଳମଗ୍ନ ହୋଇଯାଇଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ଜଳ ନିଷ୍କାସନ। ଧାନ ଅନ୍ୟାନ୍ୟ ଫସଲ ପାଣିରେ ବୁଡ଼ି ରହିଥିବାରୁ ଚାଷୀଙ୍କର ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି ଏବଂ ଇଏ ହେଉଛି ତା ସହିତ ଦୈନନ୍ଦିନ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ରାସ୍ତାଘାଟରେ 2 ଫୁଟର ପାଣି ଚାଲୁଛି, ଘରେ ମଧ୍ୟ ପାଣି ପଶିଛି। ତେବେ ଆହୁରି ମଧ୍ୟ ଯେହେତୁ ବୈତରଣୀର ଜଳସ୍ତର ବଢ଼ୁଛି ନଦୀର, ତେଣୁ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ, ଲୋକଙ୍କ ସମସ୍ୟା ବଢ଼ିପାରେ। ତ ପୁରା ଚିତ୍ର ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ସମୟରେ ଇଏ ହେଉଛି ସେହି ଚିତ୍ର। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଆଖୁଆପଦା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଜଳମଗ୍ନ ହେବ, ଲୋକଙ୍କର ଚିନ୍ତା ବଢ଼ିବ। ଆହୁରି ମଧ୍ୟ ଦେଖିବା କି ବିଶେଷ କରିକି ତଳିଆ ଅଞ୍ଚଳର ଲୋକମାନେ ବେଶୀ ପ୍ରଭାବିତ ହେବେ ବୋଲି ଜଣାପଡ଼ିଛି। ତ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ବର୍ତ୍ତମାନ ଧୀରେ ଧୀରେ କେମିତି ଜଳସ୍ତର ବଢ଼ିଲାଣି ଏବଂ ଆଗକୁ ଆହୁରି ମଧ୍ୟ ତଳିଆ ଅଞ୍ଚଳର ସ୍ଥିତି ସଙ୍ଗୀନ ହୋଇପାରେ। ପୁରା ଚିତ୍ର, ବନ୍ୟା ଜଳ କେମିତି ପ୍ରବେଶ କରୁଛି ବର୍ତ୍ତମାନର ଇଏ ହେଉଛି ତାଜା ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ବୈତରଣୀର। ଦେଖିବା କି ଯେହେତୁ ଗେଟ୍ ଖୋଲିଛି ଏବଂ ତାପରେ ବର୍ତ୍ତମାନ ସ୍ଥିତି ଦେଖିବା କି ଯେଉଁଭଳି ଭାବରେ ଯାଜପୁର ଭଦ୍ରକରେ ଛୋଟ ବନ୍ୟା ଆସିବ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି? ତପନ ସ୍ୱାଇଁ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ତପନ, ପ୍ରଥମେ କୁହନ୍ତୁ ବର୍ତ୍ତମାନ ସେଠାକାର ତାଜା ସ୍ଥିତି କ'ଣ?
ଦେଖନ୍ତୁ, ଲଘୁଚାପ ଜନିତ ବର୍ଷା ଯୋଗୁଁ ବର୍ତ୍ତମାନ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଯଦି କହିବା ଯେ ଆଖୁଆପଦା ନିକଟରେ ବୈତରଣୀ ନଦୀର ବିପଦ ସଂକେତ 18.33 ମିଟର ଥିଲାବେଳେ ବର୍ତ୍ତମାନ 18.17 ମିଟର ବନ୍ୟା ଜଳ ପ୍ରବାହିତ ହେଉଛି। ଯଦି କହିବା ଏଇ ଯୋଉ ଜିଲ୍ଲା ପ୍ରଶାସନ ସହିତ ଯୋଉ ଆଲୋଚନା ଆମେ କରୁଥିଲୁ, ତାଙ୍କ କହିବା କଥା ଯଦି ଜଳସ୍ତର ଯୋଉ ଧୀରେ ଧୀରେ ବଢୁଛି, ଇଏ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ବିପଦ ସଂକେତ ଟପିବ ଏବଂ ଯାହା ଫଳରେ ଧାମନଗର ଏବଂ ଭଣ୍ଡାରୀପୋଖରୀର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହବାର ଅଛି। ଯଦି କହିବା ଧାମନଗରର ବିଭିନ୍ନ ଯୋଉ ଏସ୍କେପ୍ ଅଛି, ମଲ୍ଲିମାର ଏସ୍କେପ୍, ଗୌରାଙ୍ଗପୁର ଏସ୍କେପ୍ ଏବଂ ବିଭିନ୍ନ ଏସ୍କେପ୍ ମାଧ୍ୟମରେ ଜଳ ପ୍ରବାହିତ ହେଲେ ହସନାବାଦ ପଞ୍ଚାୟତ, ଅର୍ଜୁନପୁର ପଞ୍ଚାୟତ, ପଧାନୀ ପଞ୍ଚାୟତ ଏବଂ ବିଭିନ୍ନ ପଞ୍ଚାୟତର ପ୍ରାୟ 20ରୁ ଉର୍ଦ୍ଧ୍ୱ ଏହି ବନ୍ୟା ଜଳ ପ୍ରଥମେ ଚାଷ ଜମିକି ପ୍ରବେଶ କରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଗାଁ ମଧ୍ୟକୁ ପଶିବ। ଏବଂ ଯଦି ଭଣ୍ଡାରୀ ପୋଖରୀ କଥା କହିବା ଯେ ଭଣ୍ଡାରୀ ପୋଖରୀ ବ୍ଲକରେ ଯୋଉ କଣ୍ଟିଘାଇ ଅଛି, କଣ୍ଟିଘାଇ ମାଧ୍ୟମରେ ଏଇ ବନ୍ୟା ଜଳ ପ୍ରବେଶ କରିବା ଯୋଉ ଚାଷ ଜମିରେ ଜଳାର୍ଣ୍ଣବ ହବାର ଆଶଙ୍କା ଦେଖାଦେଇଛି। ଏହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କ କହିବା କଥା ଯେ ପ୍ରତି ବ୍ଲକରେ, ଭଣ୍ଡାରୀ ପୋଖରୀ ହଉ କି ଧାମନଗର ହଉ, ବିଭିନ୍ନ ବ୍ଲକରେ ବ୍ଲକର ବିଡିଓ ଏବଂ ତହସିଲଦାର ମାନଙ୍କୁ ସଜାଗ କରିଦିଆଯାଇଛି ଏବଂ ଯୋଗାଣ ବିଭାଗ ମଧ୍ୟ ସଜାଗ କରାଯାଇଛି। ଯଦି ଏ ବନ୍ୟା ଯଦି ବଢେ, ଲୋକଙ୍କୁ ଇଭାକୁଏସନ କରିବା ସହିତ ତାଙ୍କର କେମିତି ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯିବ ଏବଂ
ତ ଜିଲ୍ଲା ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହିଛି। ତପନ, ଆପଣ ମଧ୍ୟ ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖିଥାନ୍ତୁ।